ଲକଡାଉନ ବେଳେ କାଠ ମାଫିଆ ସକ୍ରିୟ, ବନ ବିଭାଗ ନିଷ୍କ୍ରିୟ। ଲକଡାଉନ ବେଳେ ଡାବୁଗାଁ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇଛନ୍ତି। ବେଧଡ଼କ ଭାବରେ ଜଙ୍ଗଲରୁ କାଠ ମାଫିଆମାନେ ଗଛ କାଟୁଥିବା ବେଳେ ଲକଡାଉନ ଶେଷ ହେବା ପରେ ବାହାରକୁ ଚାଲାଣ କରିବାକୁ ପାଇଁ ମସୁଧା ଆରମ୍ଭ କରିଥିବା ସ୍ଥାନେ ସ୍ଥାନେ ଆଲୋଚନା ହୋଇଛି। ଡାବୁଗାଁ ଅଞ୍ଚଳରୁ ବେଆଇନ ଭାବରେ କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନ ଯଥା ବାଇଗାଁ, ସରଗୁଲି ଜଙ୍ଗଲ, ମୈଦଲପୁର ବରିପଦର ଗ୍ରାମ ପାଖ ଜଙ୍ଗଲ, ଚିକିଲି ଜଙ୍ଗଲ ଏବଂ ଡାବୁଗାଁ ରାଜରାସ୍ତାରେ ଆଦର୍ଶ ବିଦ୍ୟାଳୟ ଆଗରେ ଥିବା ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। 2 ଦିନ ପୂର୍ବରୁ ଡାବୁଗାଁ ରାଜସ୍ୱ ଜଙ୍ଗଲରୁ ଦିନ ଦୁଇପହରେ ଗଛ କଟା ଯାଉଥିବା ଦେଖାଦେଇଛି। ବହୁ ସଂଖ୍ୟାରେ ଗଛ କଟା ଯାଉଥିଲେ ମଧ୍ୟ ବନ ବିଭାଗର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇପଡ଼ିଛନ୍ତି। ବେଧଡ଼କ ଭାବରେ ଗଛ କଟା ଯାଉଛି, ତଥାପି ବନ ବିଭାଗ ନୀରବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ବନ ବିଭାଗ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ଗଛ କଟାଯାଇ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଆଶ୍ଚର୍ଯ୍ୟ ଲାଗୁଛି ଡାବୁଗାଁ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟ। ବନ ଉଜାଡ଼ି ବନ୍ୟଜନ୍ତୁଙ୍କ ଚିନ୍ତା। ହାତୀ ଚାଲିଯାଉ ପିମ୍ପୁଡ଼ି ନ ଯାଉ ନୀତିରେ ଚାଲିଛି ଡାବୁଗାଁ ଅଞ୍ଚଳରେ ଜଙ୍ଗଲ ସୁରକ୍ଷା। କାଠ ମାଫିଆମାନଙ୍କର କଳାକାରନାମା ବିଭିନ୍ନ ସ୍ଥାନରେ ଲୋକଲୋଚନକୁ ଆସୁଛି, କିନ୍ତୁ ଘଟଣାକୁ ବନ ବିଭାଗ ପକ୍ଷରୁ ଚପେଇ ଦିଆଯାଇଛି। ଦିନ ଦ୍ୱିପହରେ କାଠ ମାଫିଆମାନେ ବେଆଇନ କାଠ ଚାଲାଣ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅନାୟାସରେ ନିଜ କଳାକାରନାମାର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ବର୍ତ୍ତମାନ ଡାବୁଗାଁ ବନ ଅଞ୍ଚଳ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରୁ ଗଛ କାଟ ଯାଉଥିବା ବେଳେ ଲକଡାଉନ ଖୋଲିବା ପରେ ବହୁ ସଂଖ୍ୟାରେ କାଠ ଚାଲାଣ ହେବାର ଆଶଙ୍କା ରହିଛି। ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଏନେଇ ହସ୍ତକ୍ଷେପ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.